ଆବାସ ଯୋଜନା କାହା ପାଇଁ? ଗରିବଙ୍କ ପାଇଁ ନା ଥିଲାବାଲାଙ୍କ ପାଇଁ? ଏମିତି ଏକ ହତଭାଗିନୀ ବିଧବା ମହିଳାଙ୍କୁ ମିଳୁନାହିଁ ଘର। ଆସନ୍ତୁ ଦେଖିବା ଏହି ରିପୋର୍ଟ। ଧର୍ମଗଡ଼ ବ୍ଲକ ଛଞ୍ଚାଣବାହିଲି ପଞ୍ଚାୟତର ବେହେରାଗୁଡ଼ା ଗ୍ରାମର ଶେଷ ମୁଣ୍ଡରେ ଏକ ଝାଟିମାଟି କୁଡ଼ିଆ ପଲିଥିନ ଘର କରି ଏକା ରୁହନ୍ତି ସୁର୍ଯ୍ୟକାନ୍ତି। ଆହା ପଦେ କହିବାକୁ କେହି ଲୋକ ନାହାନ୍ତି ତାଙ୍କ ପାଇଁ। ଗତ କିଛି ବର୍ଷ ତଳେ ସ୍ୱାମୀକୁ ହରାଇ ବେସାହାରା ହୋଇ ଯାଇଛନ୍ତି ସୁର୍ଯ୍ୟକାନ୍ତି। କଥା କଥାରେ କୋହଭରା ଲୁହ ପଥର ହୃଦୟକୁ ମଧ୍ୟ ତରଳାଇ ଦେବ। ସକାଳ ହେଲେ ଏ ଗାଁରୁ ସେ ଗାଁ ଯାଇ ଭିକ ମାଗି ସେଥିରୁ ଯାହା ମିଳେ ସେଥିରେ ଚୁଲି ଜଳେ। ସରକାରଙ୍କ ସହାୟତା କହିଲେ ମାସକୁ ୫ କେଜି ଚାଉଳ ଓ ୫୦୦ ଟଙ୍କା ବିଧବା ଭତ୍ତା ଭିକ ମାଗି ନିଜର ପ୍ରତିପୋଷଣ କରୁଥିବା ସୁର୍ଯ୍ୟକାନ୍ତିଙ୍କ ପାଇଁ ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡିଏ ନାହିଁ। ଘର କହିଲେ ପକ୍ଷୀର ନୀଡ଼ ପରି ଝାଟିମାଟି ଭଙ୍ଗା କୁଡ଼ିଆରେ ଝାଟିମାଟି ପଲିଥିନ ଦେଇ ସଜଡ଼ା ହୋଇଥିବା କୁଡ଼ିଆର ଚତୁଃପାର୍ଶ୍ୱରେ ବଡ଼ ବଡ଼ ଫାଙ୍କ। ଦିନରେ ସୂର୍ଯ୍ୟକିରଣ ତ ରାତିରେ ଜହ୍ନ ଆଲୁଅ ଦେଖାଯାଏ। ଫାଙ୍କରୁ ବର୍ଷା ଦିନରେ ଘର ଭିତରେ ଆଣ୍ଠୁଏ ପାଣି ତ ଜମି ରହିଥିବା ଅଭିଯୋଗ କରିଛନ୍ତି ସୁର୍ଯ୍ୟକାନ୍ତି।
5 ବର୍ଷ ଉପରେ ହେଇଗଲା ନା, ଉଦରି ଭୁଷୁଡ଼ି ଯାଉଛେ ମୋର୍ ଘର୍। ବିଡିଓ ଆଜ୍ଞାକେ କହିଲି, ଭିଏଲଡବ୍ଲ୍ୟୁ ଆଜ୍ଞାକେ କହିଲି, ସରପଞ୍ଚ ଆଜ୍ଞାକେ କହିଲି, ପଞ୍ଚାୟତ ବାଲାକେ କହିଲି, କେନ୍ ମୋକେ ନି ଗୁହାରି ନି ଶୁନବା ନା ବାପା, କ୍ୟା କରବି? ଧର୍ମଗଡ଼ ବ୍ଲକକେ ଯାଇକରି କାଗଜ ପତ୍ର ଆଖରି ଟାଇମ୍କେ ଦେଲି, ଘରର ଫଟୋ ବି ଦେଲି। ଏବେ ଘର ଦ୍ୱାର ମୋର୍ ନିହାତି ମୋକେ ଘର ଖଣ୍ଡେ ମୋକେ ଦେବାର୍ କଥା ମୋର୍ ବାପା। କ୍ୟା କରବି ମୁଇଁ? ମୋର୍ ଘର ଓଦରି ଗଲେ କାର୍ ଘରକେ ଯିବି ଶୋଇ, କାର୍ ଘରକେ ବସି ଯିବି? ରାନ୍ଧି କରି ଖାବାକେ ଠାନ୍ ନି, କୁରିଆ ନି, ମୋର୍ ଘର କୁରିଆ ଓଦରି ଯାଇଛେ, ମୋକେ ନିହାତି ଘର ଖଣ୍ଡେ ଦରକାର ମୋର୍ ବାପ। ଯେତେବେଲେ ମୁଇଁ ମାଇକର ଖେଲି ହେତ୍କି ବେଲେ କହୁଛେ ମୋର୍ ବାପା, କାହାକେ ମୁଇଁ ଗୁହାରି କରବି? କଲେକ୍ଟର ଆଜ୍ଞା ଠାନ୍କେ ଯାଇଥିଲି, ବିଡିଓ ଆଜ୍ଞା ଠାନ୍କେ ଯାଇଥିଲି, ସବୁ କାଗଜ ପତ୍ର ଦେଲି। ମୁନ୍ସି ଇଟା ମାନେ ନିକି ନା ଏବେ ଘର ନି ମିଲେ ବୋଲି ମୋକେ ଫିରସ୍ତ କରିଦେଲେ। ଏବେ ଗାଡ଼ି ଘୋଡ଼ା ଚାଲିଲା ବେଲେ ଗଲି, ଏବେ ନି ଯାଇ ପାରୁଛେ ନା, ଗାଡ଼ି ଘୋଡ଼ା ନେଇ ନା। ଏବେ ନିକି ଘର କାଜି କହୁଛେ, ଗୁହାରି କରୁଛେ, ମୋକେ ଘର ନିହାତି ଦରକାର ବୁଆ ବୋଲୁଛେ। ଚୋଲ କାର୍ଡ଼ ଗୋଟେ।
ତେବେ ଏଇଭଳି ପରିସ୍ଥିତିରେ ତାଙ୍କୁ ଆବାସ ଯୋଜନାରେ ଘର ଖଣ୍ଡିଏ ଯୋଗାଇ ଦେବାକୁ କୋହଭରା କଣ୍ଠରେ ଗୁହାରି କରିଛନ୍ତି ପଞ୍ଚାୟତର ସରପଞ୍ଚଠୁ ଆରମ୍ଭ କରି ବିଡିଓ, ଉପଜିଲ୍ଲାପାଳ, ଜିଲ୍ଲାପାଳ ତଥା ସ୍ଥାନୀୟ ବିଧାୟକଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି ସୁର୍ଯ୍ୟକାନ୍ତି। ଘର ଖଣ୍ଡିଏ ପାଇଁ ହେଲେ କେହି ତାଙ୍କ କଥା ଶୁଣିନଥିବା ଅଭିଯୋଗ କରିବା ସହ ଗ୍ରାମବାସୀ ମଧ୍ୟ ପଞ୍ଚାୟତର ପଲ୍ଲୀସଭା ଓ ଗ୍ରାମସଭାରେ ସୁର୍ଯ୍ୟକାନ୍ତିକୁ ଘର ଯୋଗାଇ ଦେବା ପାଇଁ ନିବେଦନ କରିଛନ୍ତି।
ଘର କାଜେ ପୁରେ ନିକି ସରପଞ୍ଚ କେ ଦେଲା, ସେକ୍ରେଟାରୀ କେ ଦେଲା, ବିଏଲଡବ୍ଲ୍ୟୁ କେ କହିଲା, ଏଥିରୁ ନିକି କଲେକ୍ଟର ଠାନକେ ପୁଣି ଭାନିପଟନା ପୁଞ୍ଜିଲା, ଏଥିରୁ ଧରମଗଡ଼ ମାଝି କୋର୍ଟକେ ପୁଞ୍ଜିଲେ, ତାକେ କିଛି ବୋଲିକରି କୁହେନି କିଛି ନି। ହଁ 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 ହଁ, କାଗଜ ପତ୍ର କରି କରିକି ଇ ଘରକେ ଫଟୋ ମାରି କରି ପୁଣି ନେଲେ। 15 ଦିନ ପରେ ହେଲା ସାପ ଗୋଟେ ସମିରଲା ନାଙ୍ଗ ସାପ ଯେ ଏଟା ପୁରେ ନିକି ଏନେ ତେନେ ଏନେ ତେନେ ହେଇକରି ତାର ଦିନ କଟିଗଲା। ହଇ।
କେନ୍ତା କରି ଚଲସନ୍?
ଏମିତି ତ ଆଜ୍ଞା 5 କିଲୋ ଚୋଲ ଦଉଛେ ମାସକେ। ହଇ, 5 କିଲୋ ଚୋଲ, 2 ମାସରେ 10 କିଲୋ ଚୋଲ ଦଉଛେ। ଚୋଲ ସରିଲା ବେଲେ ଭିକିଆ ଝୁଲା ମୁନା ଧରସି ଆଜ୍ଞା, ମାଇଁ ଖେଇ ଯାସି। ତାକେ ନେଇକି ଶୀଘ୍ର ଘର ଗୋଟେ ଦରକାର ହଇ।
ଏନେଇ ଧର୍ମଗଡ଼ ବିଡିଓ ଗୋପାଳକୃଷ୍ଣ ମିଶ୍ରଙ୍କ ପ୍ରତିକ୍ରିୟା ନେବାରୁ ମୋ ପାଖରେ ଖବର ନଥିଲା, ଆଗକୁ ଆବାସ ଯୋଜନାରେ ଘର ଦେବାକୁ କହିଛନ୍ତି। ତେବେ ସରକାରଙ୍କ ଆବାସ ଯୋଜନାରେ ଏଇଭଳି ଯୋଗ୍ୟ ଲୋକଙ୍କୁ ସାମିଲ ନ କରିବା ନେଇ ପ୍ରଶାସନର କାର୍ଯ୍ୟକଳାପ ଉପରେ ପ୍ରଶ୍ନ ଉଠୁଛି। ତୁରନ୍ତ ପ୍ରଶାସନ ପକ୍ଷରୁ ଆବାସ ଘର ଯୋଗାଇ ଦେବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ବକ୍ସରାରୁ ସନତ ପ୍ରଧାନୀଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।